ସୁପ୍ରିମକୋର୍ଟରେ ଖାରଜ ହୋଇଛି ଶ୍ରୀମନ୍ଦିର ମାମଲା। ଶ୍ରୀମନ୍ଦିର ଚାରିକଡ଼ରେ ଉଚ୍ଛେଦ କାମ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ହୋଇଥିଲା। ଦିଲ୍ଲୀ ଏବଂ ଚେନ୍ନାଇର ଦୁଇଟି ସଂସ୍ଥା ଏହି ଆବେଦନ କରିଥିଲେ। ସୁପ୍ରିମକୋର୍ଟ ଏହି ମାମଲାକୁ ଖାରଜ କରିବା ସହିତ ଉଚ୍ଛେଦ କାମ ଜାରି ରହିବ ବୋଲି କହିଛନ୍ତି।
ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ, ଜାରି ରହିବ ଉଚ୍ଛେଦ ଅଭିଯାନ। ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ଯାଏଁ ଯେଉଁ ଉଚ୍ଛେଦ ଅଭିଯାନ ଚାଲିଛି, ତା ଉପରେ ରହିତାଦେଶ ଜାରି କରିବା ପାଇଁ ହୋଇଥିବା ଦୁଇଟି ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହ ପୁରୀର ଉଚ୍ଛେଦ ଅଭିଯାନ ନେଇ ଆଡଭୋକେଟ୍ ଜେନେରାଲଙ୍କ ବୟାନକୁ ଶୁଣିଲା ପରେ ଦୁଇଟି ଯାକ ମାମଲାକୁ ଖାରଜ କରିଛନ୍ତି।
ଦେବାଶିଷ ମିଶ୍ର ଫାଇଲ୍ କରିଥିଲେ ଗୋଟେ contempt petition, initiating contempt against Chief Minister, Collector, Chief Administrator, SP ସମସ୍ତଙ୍କ ବିରୁଦ୍ଧରେ। ଆଉ ଦ୍ୱିତୀୟ ପିଟିସନ୍ ଯେଉଁ ଫାଇଲ୍ ହେଇଥିଲା ଆଇଟମ୍ 14ରେ, ଆପଣଙ୍କର ଚେନ୍ନାଇର ଗୋଟେ ଟ୍ରଷ୍ଟ ଫାଇଲ୍ କରିଥିଲେ। ତା ଦେହରେ ସେ କହିବା କଥା କି ସିମିଲାରିଟି ହେଉଛି ଆଉ ତାକୁ ଷ୍ଟେ କରାଯାଉ, ଯେଉଁଟାକି କୋର୍ଟ ମନା କରିଦେଇଥିଲେ। କୋର୍ଟ ଦୁଇଟା ଯାକ ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି।
ଶ୍ରୀମନ୍ଦିର ସଂସ୍କାର ପାଇଁ ନିଯୁକ୍ତ ଜଷ୍ଟିସ୍ ବିପି ଦାସ କମିଶନଙ୍କ ସୁପାରିଶ ଏବଂ ରାଜ୍ୟ କ୍ୟାବିନେଟ୍ର ସ୍ୱୀକୃତି କ୍ରମେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ସର୍ବୋଚ୍ଚ ନ୍ୟାୟାଳୟ ଜାଣିବା ପରେ ଦୁଇଟି ଯାକ ମାମଲାକୁ ଖାରଜ କରିଦେଇଛନ୍ତି। ତେବେ ଶ୍ରୀମନ୍ଦିର ଭିତର ଏବଂ ବାହାରରେ କେଉଁ ସବୁ ନୂଆ ବିକାଶ ଯୋଜନା ରହିଛି, ସେ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଏଜି ଆପିୟର କରିଲେ। ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି, କୌଣସି ପ୍ରାଇଭେଟ୍ ପ୍ରପର୍ଟିକୁ ଆମେ ହାତ ଦେଇନୁ।
ତେବେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ସଂସ୍କାର ନେଇ ପୂର୍ବରୁ ଏକ ବିସ୍ତୃତ ରିପୋର୍ଟ କୋର୍ଟଙ୍କ ସାମ୍ନାରେ ରଖିଛନ୍ତି ଆମିକସ୍ କ୍ୟୁରି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ ଏହାର ପରବର୍ତ୍ତୀ ଶୁଣାଣି। ଗତ ଅଗଷ୍ଟ 16 ତାରିଖରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ନିର୍ମାଣ ସବୁକୁ ଉଚ୍ଛେଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 75 ମିଟର ଯାଏଁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।